ଆପଣମାନଙ୍କୁ ମୁଁ ଆଉ ଗୋଟେ ଷ୍ଟୋରି ଏବେ ସେୟାର କରୁଛି। ଆମ ସହିତ ଆଜି ଗୋଟେ ସୁଇଟ୍ ଇନସିଡେଣ୍ଟ ହେଲା। ମୁଁ ବଜାର ଭିତର ଦେଇକିରି ମଡ଼ିଫିକେସନ୍ ସପ୍କୁ ଯାଉଥିଲି। ଦେନ୍ ଜଣେ ଭାଇ ମୋତେ ବଜାର ଭିତରେ ଦେଖିଥିଲେ। ଦେନ୍ ମୋ ପିଛା କରି କରି ଆସିକିରି ମଡ଼ିଫିକେସନ୍ ସପ୍ରେ ଦେଖା ହେଲେ। ସେ ଆସିଲେ, ଆଗ 3-4 ମିନିଟ୍ ଦେଖିଲେ, ବାଇକ୍ ଦେଖିଲେ, ମୋତେ ଦେଖିଲେ, ବାଇକ୍ ପାଖରେ ଯାଇକିରି ବସିଲେ। ମୋ ବାଇକ୍ରେ ବସିଲେନି, ଅଲଗା ବାଇକ୍ରେ ବସିଲେ। ଦେନ୍ ତାଙ୍କୁ ବୋଧେ ପଚାରିବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଥିଲା ନା କ'ଣ, ମୁଁ ହେଠୁ ଗଲି, କହିଲି, "କ'ଣ ହେଇଛି ଭାଇ?" ସେ କହିଲେ, "ନାହିଁ ଭାଇ, ତମେ ଯେଉଁ ଓଡ଼ିଆ ନିଞ୍ଜା, ମାନେ ତମେ ଯେଉଁ ମୋଟୋ ବ୍ଲଗ୍ ସୁଟ୍ କରୁଛ, ତମେ ଓଡ଼ିଆ ନିଞ୍ଜା ନା?" ମୁଁ କହିଲି, "ହଁ ଭାଇ, ମୁଁ ଓଡ଼ିଆ ନିଞ୍ଜା।" ଦେନ୍ ଭାଇ ହ୍ୟାଣ୍ଡସେକ୍ କଲେ, କହିଲେ, "ତମେ ଯେତେବେଳେ ସେପଟେ ଯାଉଥିଲ, ଆମେ ତମକୁ ଦେଖିଲୁ, ଆମକୁ ଲାଗିଲା ଯେ ତମେ ଏପଟକୁ ଆସିଥିବ। ଦେନ୍ ଆମେ ଆପଣଙ୍କୁ ଦେଖା କରି ଆସିଛୁ ଖାସ କରି।" ଭାଇ, ଏତେ ଖୁସି ଲାଗିଲା ମୋତେ ଶୁଣିକିରି। ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ଷ୍ଟୋରି ଗୋଟେ ଘଟିଛି।
ଥରେ ଝୁମିଲେ ଆମ ଯୋଡ଼ିରେ, ଖାଲି ଫଟଫଟିଆ ଗାଡ଼ିରେ ମତେ ବୁଲଉ।
ମଡ଼ିଫିକେସନ୍ ଯିଏ ଆମର କରୁଥିଲା, ସେ ଆମକୁ ଗୋଟେ ଜିନିଷ କହିଲା କି ଭାଇ, ତମ ଟାଙ୍କିରେ ବହୁତ ଡଷ୍ଟ ହେଇଗଲାଣି। ଦେନ୍ ମୁଁ ଆପଣମାନଙ୍କୁ ଭାଇ ଦେଖେଇ ଦଉଛି। ଭାଇ, ଆକ୍ଚୁଆଲିରେ କେତେ ଡଷ୍ଟ ହେଇଗଲାଣି ଆମ ବାଇକ୍ରେ। ସତରେ ବହୁତ ଗୁଡ଼େ ଡଷ୍ଟ ହେଇଗଲାଣି। ୟାକୁ ସବୁ ୱାଶ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି ଭାଇ, ବହୁତ ବହୁତ ଡଷ୍ଟ ହେଇଯାଇଛି। ସୋ ଗାଇଜ, ଆପଣମାନେ ତ ଦେଖିପାରୁଥିବେ, ଆମେ ଦିଲ୍ଲୀର କରୋଲ ବାଗରେ ପହଞ୍ଚିଗଲେ। ତ ମୁଁ ବାଇକ୍ ଆଣିଲା ଦିନଠୁ ମିନିମମ୍ 20,000 ଟଙ୍କାର ଭଳିଆ ତେଲ ମୁଁ ଖତମ କରିସାରିଲିଣି।
कोई बात नहीं।
ଏବେ ତ 11ଟା 2 ହେଇସାରିଲାଣି। ଆମେ ଯିବା, କାରଣ ଆମ ବାଇକ୍କୁ ଆଗେ ଟିକେ ୱାଶ୍, ଆଗେ ୱାଶ୍ କରିବା ନା ଆଗ ମଡ଼ିଫିକେସନ୍ କରିବା, ସେଇଟା ମୁଁ ଟୋଟାଲ୍ ଡାଉଟ୍ରେ ଅଛି। ଯେହେତୁ ମଡ଼ିଫିକେସନ୍ ସପ୍ ଶୀଘ୍ର ବନ୍ଦ ହେଇଯିବାର ସମ୍ଭାବନା ଅଛି, ତ ଆମେ ଯିବା ସିଧା ଆଗ ମଡ଼ିଫିକେସନ୍ ସପ୍ରୁ ମଡ଼ିଫାଏଡ଼ କରିଦେବା ଆମ ବାଇକ୍କୁ।
A few moments later.
Duke 250ରେ total ମୁଁ ଗୋଟେ କନଫ୍ୟୁଜ୍ ଅଛି। କମ୍ପାନୀ କ୍ଲେମ୍ କରୁଛି 15 ଲିଟର ଟ୍ୟାଙ୍କ। ଏବେ ଆମେ 1580ର ଭରିଲେ, ମାନେ ମିନିମମ୍ 16 ଲିଟର ତେଲ। ଦେନ୍ ଆଗରୁ ମେ ବି 1-2 ଲିଟର ଥିବ, ମାନେ 16-17 ଲିଟର। ଏତେ ଲିଟର କେମିତି ଆସୁଛି ମୁଁ ଜାଣିପାରୁନି। ଟୋଟାଲ କୋଉଠି ଫାଙ୍କା ଅଛି, ଗଳି ଯାଉଛି ନା କ'ଣ, ଟୋଟାଲ ମୁଁ ଜାଣିପାରୁନି ଭାଇ। ଭାଇ, ଏତେ ଖରା ହଉଛି, ତା ଉପରେ ବ୍ଲାକ୍ ସାର୍ଟ ପୁରା ଫାଟିଲା ଭଳିଆ ଲାଗୁଛି ଭାଇ। ଆକ୍ଚୁଆଲି ମୁଁ ଯେତେବେଳେ ମୋଟୋ ବ୍ଲଗ ଷ୍ଟାର୍ଟ କଲି, ମୋତେ ଲାଗୁଥିଲା କି ମୋଟୋ ବ୍ଲଗଟା ବହୁତ ଇଜି। ଭାଇ, କୌଣସି ଜିନିଷ ଏତେ ଇଜି ନାହିଁ, ମୋତେ ରିଏଲାଇଜ ହଉଛି। ଭାଇ, ଏତେ ହାର୍ଡ ହଉଛି, ମାନେ ଆମେ ତ ନର୍ମାଲ ବ୍ଲଗ କରୁନାହାନ୍ତି ଯେ ଘରେ ରହିକି କରିଦେବା, ଇଏ କରିଦେବା, ଏଇଠି ଦେଖେଇଦେଲେ, ଇଏ ଦେଖେଇଦେଲେ, ସିଏ କରିଦେଲେ, କି ଟେକ୍ନୋଲୋଜି ଚ୍ୟାନେଲ ବନେଇ ନାହାନ୍ତି ଯେ ଏଇଆ ଦେଖେଇଦେଲେ, ସେଇଆ ଦେଖେଇଦେଲେ। ଭାଇ, ଯେହେତୁ ମୋଟୋ ବ୍ଲଗ ଆମେ କରୁଛନ୍ତି, ଖରା ହଉ, ବର୍ଷା ହଉ, ଶୀତ ହଉ, ଆପଣମାନେ ବାଇକ୍ ନେଇକିରି ବାହାରକୁ ହିଁ ଆସିବାକୁ ପଡ଼ିବ। ଏ ଖରାରେ ମୋଟୋ ବ୍ଲଗ ବନେଇବାଟା ବହୁତ କଷ୍ଟଦାୟକ ମୋତେ ଲାଗୁଛି ଭାଇ। ଏତେ ବେଳୁ ଏତେ ଖରା ହଉଛି, ପୁରା ଦିମାଗ ଗରମ କରିଦଉଛି। ଯେଉଁମାନେ ଭାବୁଛ କି ମୋଟୋ ବ୍ଲଗିଂ ବହୁତ ଇଜି, ଥରେ ଆସ, ତାପରେ ଜାଣିବ। ଏଇ ଆପଣମାନେ ଦେଖିପାରୁଥିବେ, ଜଣେ ଜଣେ ଭାଇମାନେ ହେଲମେଟ ପିନ୍ଧି ନାହାନ୍ତି, ବାଇକ୍ ରାଇଡ୍ କରୁଛନ୍ତି। ଭାଇ, ଏ ଖରାରେ କେମିତି ୱିଦାଉଟ୍ ହେଲମେଟ ସେମାନେ ରାଇଡ୍ କରୁଛନ୍ତି ବାଇକ୍, ମୋତେ ତ ପୁରା ମାନେ ସକ୍ ଲାଗୁଛି। ତାଙ୍କୁ ଖରା ହଉଛି କି ହଉନି? କାରଣ ଆମର ଓଡ଼ିଶାର ଲୋକ ବହୁତ ଗାଲୁଆ ନା ଭାଇ, ବିନା ହେଲମେଟରେ ସେ ବାଇକ୍ ରାଇଡ୍ କରିଦେବେ। କିନ୍ତୁ ଏବେ ଯେହେତୁ ଖରା ଦିନ, ଆଟଲିଷ୍ଟ ହେଲମେଟ ପିନ୍ଧିବା କଥା ନା, ଗୋଟେ ସେତକ ବି ନାହିଁ ଭାଇ। ୱିଦାଉଟ୍ ହେଲମେଟରେ ରାଇଡ୍ କରିବା ପୁରା ଗୋଟେ ଖରାପ ଜିନିଷ। ମୁଁ ଆପଣଙ୍କୁ ପୁରା ଖରାପ, ୱିଦାଉଟ୍ ହେଲମେଟରେ ଆପଣମାନେ ବାଇକ୍ ରାଇଡ୍। ଓ ଭାଇ, ଦେଖିପାରନ୍ତୁ କୋଉ ଗଳି ଭିତରେ ଆମେ ପଳେଇ ଆସିଲେ। ଭାଇ, କେଟିଏମ୍ ନେଇ ମାନତି ଭାଇ, କେଟିଏମ୍ କାହା କଥା ଶୁଣିବନି। କେଟିଏମ୍ ତା ରୋଡରେ, ଅଲଗା ବାଇକ୍ ତା ରୋଡରେ। ସୋ ଗାଇଜ, ଆଜି ଆମେ କ'ଣ ମଡ଼ିଫିକେସନ୍ କରିବା, କେମିତି ମଡ଼ିଫିକେସନ୍ କରିବା, କ'ଣ କ'ଣ ମଡ଼ିଫିକେସନ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଗଲେ ଜଣେଇଦେବି। କାରଣ ଆଉ ଟିକେ ସମୟ ପରେ ଆମେ ମଡ଼ିଫିକେସନ୍ରେ ପହଞ୍ଚିଯିବା, ଯୋଉଠିକି ଆମେ ପୂର୍ବରୁ ମଡ଼ିଫିକେସନ୍ କରିଥିଲେ।
Darling, oh my darling, I love you.
Show guys, ଆପଣମାନେ ଦେଖିପାରୁଥିବେ, ଆମେ ଦିଲ୍ଲୀର କରୋଲ ବାଗରେ ପହଞ୍ଚିଗଲେ। ଭାଇ, ନାହିଁ, ମଜା କରୁଥିଲି।
बड़ा हरामी हो बेटा।
ଦେଖିପାରୁଛନ୍ତି, ଆମେ ଓମ୍ ମଡ଼ିଫାଏରେ ପହଞ୍ଚିଗଲେ ଏବେ। ଭାଇ, ଶୁଣୁ ହିଁ ନାହାନ୍ତି। ଓହୋ। ସୋ ଗାଇଜ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଓମ୍ ମଡ଼ିଫାଏରେ ପହଞ୍ଚିଗଲେ। ଦେନ୍ ସୁଭାଷ ଭାଇ ଆମର କ'ଣ କାମ କରୁଛନ୍ତି। ଆମେ ଆମ ବାଇକ୍ର ଫ୍ରଣ୍ଟ ଲୁକ୍ ଚେଞ୍ଜ କରିବା ଆଜି। କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।
A few moments later.
अरे भाई, फिर ये क्या है? मैं ये इस पे लगा रहा हूँ।
मैं नंबर से छीन छीन। हाँ, तेरा ही गाड़ी है, गाड़ी नंबर छीन लिया।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର କିଛି ଆଜି ମଡ଼ିଫିକେସନ୍ ଏଇ ଟାଇପ୍ର ହେବ। ତ ଏବେ ଆମେ ପୁରା ତାର ଡେମୋ ଗୋଟେ ବାହାର କରିଛନ୍ତି। ତ ଏପଟ ସାଇଡ଼୍ରେ ଲାଗିବ, କେମିତି କ'ଣ ପ୍ରୋସେସ୍ ସବୁ ଚାଲିଛି। ତ ଏପଟ ସାଇଡ଼୍ରେ ଲାଗିବ, ଏମିତି କିଛି ଦେଖାଯିବ। କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଭାଇ, ଲାଗିଲା ପରେ ପୁରା ଗଜବ ଦେଖାଯିବ ବାଇକ୍ ଆମର। ତ ଆପଣମାନେ ଚେକ୍ କରନ୍ତୁ। ମୁଁ ଯେମିତି କହିଥିଲି ଯେ ଆମର ଡ୍ୟୁକ୍ 250 ପୁରା ଗୋଟେ ଅଲଗା ପ୍ରକାର ଡ୍ୟୁକ୍ 250 କରାଯିବ। ତ ସେଥିପାଇଁ ଆମର ମଡ଼େଲ ପ୍ରିପାରେସନ୍ ଚାଲିଛି।
ଏଠି ତ ପୁରା ପରଫେକ୍ଟ ଅଛି, ଏଠି ତ ପୁରା ପରଫେକ୍ଟ ଅଛି।
ଏଇଟା ଖାଲି ଟିକେ ଓସାର ହବ ଉପରଟା ଆଉ।
ଏଇଟା?
ନାହିଁ, ଏଇଟା।
କିଆଁ ଏତିକି?
A few moments later.
Show guys, ବର୍ତ୍ତମାନ ଆମର ମଡ଼ିଫିକେସନ୍ ଷ୍ଟାର୍ଟ ହେବ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆର ସାଇଡ଼୍ରେ ଆମର ଲାଗି ସାରିଲାଣି, ଏବେ ଏପଟ ସାଇଡ଼୍ର କାମ ଚାଲିଛି।
A few moments later.
Show guys, ଆମର ବର୍ତ୍ତମାନ ମଡ଼ିଫିକେସନ୍ ସରିଲା। ଆମେ ଏବେ ଏଇଠୁ ବାହାରି ଯିବା। ଗାଡ଼ି ଯେହେତୁ ଆମର ଟିକେ ଗନ୍ଧିଆ ହେଇଯାଇଛି, ଆମେ ଗାଡ଼ିକି ଟିକେ ୱାଶ୍ କରିଦେବା। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆମର କ'ଣ କ'ଣ ମଡ଼ିଫିକେସନ୍ ହେଇଛି। ଭାଇ, ମଡ଼ିଫିକେସନ୍ ଆମେ ମାଇଣ୍ଡ ସେଟ୍ କରିକିରି ଗୋଟେ ଆସିଥିଲେ, ବଟ୍ ଆଉ ଗୋଟେ ସିଷ୍ଟମରେ ହେଇଗଲା। ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆପଣମାନେ କମେଣ୍ଟ କରିକି ଜଣେଇଦେବେ କେଉଁ ଟାଇପ୍ର ଲାଗୁଛି ଆମର ମଡ଼ିଫିକେସନ୍। ଭାଇ, ମାଇଣ୍ଡରେ ଗୋଟେ ଜିନିଷ ସେଟ୍ କରିକିରି ଆସିଥିବ କି ଏମିତି ମଡ଼ିଫିକେସନ୍ କରିବି, ବଟ୍ ଆସିଲା ବେଳକୁ ଯଦି ଯିଏ ମଡ଼ିଫିକେସନ୍ କରୁଛି ସେ ଯଦି ଓଲଟା ପାଲଟା କରିଦେଲା, ଆପଣମାନଙ୍କୁ ତ ଅବଭିୟସଲି ଅନକମ୍ଫର୍ଟେବୁଲ୍ ଲାଗିବ। ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ କେଉଁ ଟାଇପ୍ର ଆମର ବାଇକ୍ ଲାଗୁଛି। ଭାଇ, ଏବେ ଟାଇମ୍ ହେଇସାରିଲାଣି 1:09। ଭାଇ, 1:09ରେ ଏଇ ଟାଇପ୍ର ଖରା ହେଉଛି ଆମର ଅନୁଗୁଳରେ। ମାନେ ଭାଇ, ବାକି ଆଉ ଗୋଟେ ଜିନିଷ ହେଲା କି 2-3 ଦିନ ଅପେକ୍ଷା ଆଜି ଟିକେ ଖରା ଡାଉନ୍ ହେଇଛି। ତ ଡାଉନ୍ ହେଇଛି ଯେହେତୁ ଟିକେ ଠିକ୍ ଠାକ୍ ଲାଗୁଛି, ବଟ୍ ତଥାପି ବି ଏଇ ଡାଉନ୍ଟା ଜଣା ପଡ଼ୁନି ଯେ ଭାଇ ଖରା ଟିକେ ଡାଉନ୍ ହେଇଛି ବୋଲି। ମାନେ ଲାଗୁଛି ଯେ ନର୍ମାଲ ସେମିତି ସବୁଦିନ ରହିଥାଏ। ବଟ୍ ଆମେ ତ ଖରାରେ ବି ମୋଟୋ ବ୍ଲଗ୍ କରୁଛନ୍ତି, ଯିଏ ଘରେ ରହୁଛି ତାକୁ ବହୁତ ଖରା ଲାଗୁଥିବ। ଆମର ତ ଦେହ ସୁହା ହେଇସାରିଲାଣି।
ଏଇନା ବଢିଆ କାମ କରିଛି ନା।
ଭାଇ, ୱାସିଂ ସେଣ୍ଟର ବନ୍ଦ ଅଛି। ଦେନ୍ ଆମେ ଆଜି ବାଇକ୍ ୱାସିଂ କରିପାରିବାନି ମୋତେ ଲାଗୁଛି। ଏବେ ଆମେ ଘରକୁ ପଳେଇ ଯିବାଟା ଠିକ୍ ହେବ, କାରଣ ଏତେ ଖରାରେ କେଉଁଠି ରହିବାଟା ମୋତେ କାହିଁ ଠିକ୍ ଲାଗୁନି। ଏଇଠି ଠିଆ କରିକିରି ଆମ ବାଇକ୍ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେଉଁ ଟାଇପ୍ର ମଡ଼ିଫିକେସନ୍ ହେଇଛି।
ସୋ ଗାଇଜ, ଆମେ ଏବେ ମଡ଼ିଫିକେସନ୍ ସପ୍ରୁ ମଡ଼ିଫିକେସନ୍ ସାରିକି ଏଇ ଜାଗାରେ ଅଛନ୍ତି। ଆମେ ଏଇ ଜାଗାରେ କେଉଁଥିପାଇଁ ରହିଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଏବେ ଜଣେଇଦେବି। ବାଇକ୍ରେ ଆମର କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେନ୍ ବାଇକ୍ରେ ମଡ଼ିଫିକେସନ୍ କ'ଣ ହେଇଛି, ସେଇଟା ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଚାଲନ୍ତୁ। ଭାଇ, ଆମ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କେଉଁ ଟାଇପ୍ର ଟ୍ୟାପିଂ ହେଇଛି ଆମ ହେଲମେଟ୍ରେ, ଆପଣମାନେ ଦେଖିପାରୁଥିବେ। ଆମର ହେଲମେଟ୍ ଯେଉଁ ଟାଇପ୍ର କଲର୍, ସେଇ ଟାଇପ୍ର ଆମର କିଛି ଓଡ଼ିଆ ନିଞ୍ଜା ଲେଖା ହେଇଛି। ଦେନ୍ ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କେଉଁ ଟାଇପ୍ର ଟ୍ୟାପିଂ କରାହେଇଛି। ଭାଇ, ୟୁଟ୍ୟୁବ୍ ଲୋଗୋ ସହିତ ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ପୁରା ମସ୍ତ ଦେଖାଯାଉଛି। ମୋତେ ଲାଗୁଥିଲା କି ଆମର ଯେଉଁ ୟୁଟ୍ୟୁବ୍ ଲୋଗୋ ଅଛି, ସେଇଟାକୁ ନ ଲଗେଇଥିଲେ ଭଲ ହେଇଥାନ୍ତା, ବଟ୍ ଲଗେଇ ଦେଇଛନ୍ତି, because ସମସ୍ତେ ଜାଣିପାରିବେ ଯେ ଇଏ ଜଣେ ୟୁଟ୍ୟୁବର। ଦେନ୍ ୟୁଟ୍ୟୁବ୍ର ଲୋଗୋ ସେଇଠି ଆଭେଲେବୁଲ୍ ହେଇଗଲା। ଦେନ୍ ଆପଣମାନଙ୍କୁ ମୁଁ ଆଉ ଦେଖେଇ ଦେଉଛି ଗୋଟେ ଜିନିଷ। ଭାଇ, ଦେଖିପାରୁଥିବେ। ସୋ ଆପଣମାନେ ଦେଖିପାରୁଛନ୍ତି, ଫ୍ରଣ୍ଟ ସାଇଡ଼୍ ଆମେ ବ୍ଲାକ୍ କରିଥିଲେ, ବ୍ଲାକ୍ ଉପରେ ଗୋଟେ ହ୍ୱାଇଟ୍ କଲର୍ର ଲାଇଟ୍ ଟାଇପ୍ର ଆମେ ଆଡ଼୍ କରିଛନ୍ତି। ଭାଇ, କେଉଁ ଭଳିଆ ଦେଖାଯାଉଛି, ଆପଣମାନେ କମେଣ୍ଟ କରନ୍ତୁ। ବାଇକ୍ ଆମର ଏବେ ଯେମିତି ଦେଖାଯାଉଛି ସେମିତି ଭଲ ନା ପୂର୍ବରୁ ଯେମିତି ଥିଲା ବ୍ଲାକ୍ ସିଏ ଭଲ ନା ତା ପୂର୍ବରୁ ଅରେଞ୍ଜ ଯେଉଁ ଥିଲା ସିଏ ଭଲ? ତ ଯେଉଁ ଟାଇପ୍ର ଆପଣମାନେ କହିବେ, ସେଇ ଟାଇପ୍କୁ ଆମେ ରିଟର୍ନ କରିଦେବା। ବଟ୍ ଭାଇ, ମୋତେ ତ ପର୍ସନାଲି ମସ୍ତ ଦେଖାଯାଉଛି ଫ୍ରଣ୍ଟ ସାଇଡ଼୍ରୁ। ଯିଏ କହିବ ଦୁଇଟା ପୁରା LED ଲଗା ହେଇଛି, LED ଟାଇପ୍ର ଲାଗୁଛି, ଯେମିତିକି 390ରେ ଆସେ LED, ତ ସେଇ ଟାଇପ୍ର ଲାଗୁଛି। ଆପଣମାନଙ୍କୁ ମୁଁ ଟୋଟାଲ୍ ବାଇକ୍ର ଲୁକ୍ ଏବେ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଭାଇ, ପୁରା ଚିକ୍ ଚିକ୍ ଦେଖାଯାଉଛି। ଆମେ ତ ୱାସିଂ ସେଣ୍ଟରକୁ ୱାସିଂ କରିବା ପାଇଁ ଆସିଥିଲେ, ବଟ୍ ୱାସିଂ ସେଣ୍ଟର ବନ୍ଦ ଥିଲା। ତ ଆମେ ଏବେ ଘରକୁ ଯିବା। ଭାଇ, ଖରା ବହୁତ ହେଲାଣି, ଆମେ ଏତେ ପର୍ଯ୍ୟନ୍ତ ଖାଇ ବି ନାହାନ୍ତି।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ନିୟ। ତମକୁ ନିୟ।
ସୋ ଗାଇଜ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ବାଇକ୍ରେ ଆମର କ'ଣ କ'ଣ ମଡ଼ିଫିକେସନ୍ ହେଲା, ହେଲମେଟ୍ରେ କ'ଣ କ'ଣ ମଡ଼ିଫିକେସନ୍ ହେଲା। ଯେତେବେଳେ ଆମେ ମଡ଼ିଫିକେସନ୍ କରୁଥିଲେ, ମଡ଼ିଫିକେସନ୍ ଯିଏ ଆମର କରୁଥିଲା, ସେ ଆମକୁ ଗୋଟେ ଜିନିଷ କହିଲା କି ଭାଇ, ତମ ଟାଙ୍କିରେ ବହୁତ ଡଷ୍ଟ ହେଇଗଲାଣି। ଦେନ୍ ମୁଁ ଆପଣମାନଙ୍କୁ ଭାଇ ଦେଖେଇ ଦଉଛି। ଭାଇ, ଆକ୍ଚୁଆଲିରେ କେତେ ଡଷ୍ଟ ହେଇଗଲାଣି ଆମ ବାଇକ୍ରେ। ସତରେ ବହୁତ ଗୁଡ଼େ ଡଷ୍ଟ ହେଇଗଲାଣି। ୟାକୁ ସବୁ ୱାଶ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି ଭାଇ, ବହୁତ ବହୁତ ଡଷ୍ଟ ହେଇଯାଇଛି।
ଦେଖେଇ ହଉଛୁ କି ଆମ?
ତ ଆପଣମାନଙ୍କୁ ତ ଦେଖେଇଦେଲି ମୁଁ ଆମ ବାଇକ୍ରେ କେତେ ଡଷ୍ଟ ଲାଗିଛି। ସୋ ଆମେ ଏବେ ବାହାରି ଯିବା। ଆକ୍ଚୁଆଲି ମୁଁ ଏବେ ଟିକେ ମଜା କରୁଥିଲି, ଆପଣମାନଙ୍କୁ ଟିକେ ଫ୍ଲେକ୍ସ କରୁଥିଲି ଯେ ଆମର ଟାଙ୍କି ଫୁଲ୍ ଅଛି ବୋଲି। ସେଇଟା ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିକିରି। ଆଉ ଗୋଟେ ଜିନିଷ ହେଲା ଭାଇ, ବାଇକ୍ କିଣିଦେବା ବଡ଼ ଜିନିଷ ନାହିଁ, ବାଇକ୍କୁ ମେଣ୍ଟେନ୍ କରିବା ଆଣ୍ଡ ବାଇକ୍ର କେୟାର ନେବା ବଡ଼ ଜିନିଷ। ଭାଇ, ଆମକୁ ଭୋକ କଲେ ଯେମିତି ଆମେ ଖାଆନ୍ତି, ତ ତାକୁ ବି ଭୋକ କଲେ ତାକୁ ବି ଖାଇବାକୁ ଦେବାକୁ ପଡ଼େ। ତ ଆପଣମାନେ ଦେଖିପାରୁଥିବେ, ସେ ପୁରା ଆଜି ପେଟ ଭରିକି ଖାଇଛି।
ବାପା, କଣ କହୁଥିଲୁ କି?
ଏତେ ସବୁ ଖାଇଲା ପରେ ବର୍ତ୍ତମାନ ବାଇକ୍ ଆମର କେତେ ଖୁସି ହେଉଥିବ ଯେ ନାଇଁ, ମୋ ପେଟ ବର୍ତ୍ତମାନ ଫୁଲ୍ ଅଛି। ଆପଣମାନେ ତ ନିଜେ ଅନୁଭବ ଗୋଟେ ଜିନିଷ କରୁଥିବେ ଯେ ସାଙ୍ଗମାନଙ୍କୁ ଆପଣମାନେ ବାଇକ୍ ଯଦି ମାଗିବେ, ଭାଇ ବାଇକ୍ଟା ଦେ ଟିକେ, ସେମାନେ ନର୍ମାଲି କହିବେ ଯେ ଭାଇ, ବାଇକ୍ରେ ମୋର ତେଲ ନାହିଁ, ମୁଁ ଘରୁ ଆସିଯିବାରି ଘରକୁ ଯାଇପାରିବି ନାହିଁ, ସେଇ ଟେନସନ୍। ବଟ୍ ଆପଣମାନଙ୍କୁ ମୁଁ ତ ଦେଖିଲି, ଆମ ବାଇକ୍ରେ ଭାଇ ସଦାବେଳେ ତେଲ ଆଭେଲେବୁଲ୍।
କରନି କରନି ପ୍ରେମ ଜମା କରନି।